ପଞ୍ଚାୟତ ସରପଞ୍ଚ ଗୋଲାପୀ ରଣା ଜିନ୍ଦାବାଦ। କେନ୍ଦୁମୁଣ୍ଡା ପଞ୍ଚାୟତ ସରପଞ୍ଚ ଗୋଲାପୀ ରଣା।
ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ଗତକାଲି ନାଏବ ସରପଞ୍ଚ ପାଇଁ ଚୟନ କରାଯାଇଛି। ସେହି କ୍ରମରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର ନାଏବ ସରପଞ୍ଚ ଭାବରେ 1 ନମ୍ବର ୱାର୍ଡମେମ୍ବର ପ୍ରାର୍ଥିନୀ ଶ୍ରୀମତୀ ଗୋଲାପୀ ରଣା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ 15ଟି ୱାର୍ଡ ବିଶିଷ୍ଟ କେନ୍ଦୁମୁଣ୍ଡା ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସର୍ବସମ୍ମତିକ୍ରମେ ଶ୍ରୀମତୀ ଗୋଲାପୀ ରଣାଙ୍କୁ କେନ୍ଦୁମୁଣ୍ଡା ପଞ୍ଚାୟତର ନାଏବ ସରପଞ୍ଚ ରୂପେ ନିର୍ବାଚନ ଅଫିସର ମୁବାରକ ଖାନ ଘୋଷଣା କରିଛନ୍ତି। ପରେ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ମଦନରାମ ଦଣ୍ଡସେନା ମଧ୍ୟ ପ୍ରଥମ ଦିନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ତାଙ୍କର ସରପଞ୍ଚ ଦାୟିତ୍ୱ ତୁଲାଇଥିଲେ। ତେବେ ନବନିର୍ବାଚିତ ହେବା ପରେ ନାଏବ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ, ଆଗାମୀ ଦିନରେ କେନ୍ଦୁମୁଣ୍ଡା ପଞ୍ଚାୟତକୁ ବିକଶିତ କରି ଗଢ଼ି ତୋଳିବା ଉପରେ ମୁଁ କାର୍ଯ୍ୟ କରିବି।
ସରପଞ୍ଚ ଜିନ୍ଦାବାଦ। ଗୋଲାପୀ ରଣା ଜିନ୍ଦାବାଦ।
15 ଜଣ ମେମ୍ବର ଭିତରୁ ଅଦ୍ୟାବଧି 13 ଜଣ ଉପସ୍ଥିତ ଅଛନ୍ତି। ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତଙ୍କ ମଧ୍ୟରୁ ଅନେକ ନିର୍ବାଚିତ ହେଇକି ଆସିଛନ୍ତି, ଅନେକ ମନୋନୀତ ହେଇକି ଆସିଛନ୍ତି। ସେ ଯାହା ହେଉ, ଆପଣମାନେ ଆସିଛନ୍ତି, ଏଠି ଉପସ୍ଥିତ ହେଇଛନ୍ତି। ଆଜି ନାୟକ ସରପଞ୍ଚ ଯେଉଁ ମାନେ ଭୋଟ ହେବାକୁ ଯାଉଛି, ସେଥିରେ ଆମେ ନାୟକ ସରପଞ୍ଚ ବାଛିବା, ସରକାରଙ୍କ ନିୟମ ହିସାବରେ ବାଛିବା ଆଉ ଶାନ୍ତି ଶୃଙ୍ଖଳା ସହିତ ଏହି କାମକୁ ସମାପନ କରିବା। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ମୁଁ ପୁଣି ଥରେ ସମସ୍ତଙ୍କୁ, ସରପଞ୍ଚ ମହୋଦୟ ତଥା ସମସ୍ତ ୱାର୍ଡମେମ୍ବରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏହି କାର୍ଯ୍ୟକୁ ଆମେ ଆଗେଇ ନେବା।
ବାଟେ ରଣା।
ଆଜିଠାରୁ ନବନିର୍ବାଚିତ ନାୟକ ସରପଞ୍ଚ ଭାବେ ଗୋଲାପ ଦେଇ ଆମେ ଅନୁରୋଧ କରୁଛୁ, ଆଜି ସଭାକୁ ସାଙ୍ଗ କରିବା ପାଇଁ ଅନୁରୋଧ କରୁଛୁ।
କେନ୍ଦୁମୁଣ୍ଡା ପଞ୍ଚାୟତ ଗୋଲାପୀ ରଣା ଜିନ୍ଦାବାଦ। ଏ କେନ୍ଦୁମୁଣ୍ଡା ପଞ୍ଚାୟତ ସରପଞ୍ଚ ଗୋଲାପୀ ରଣା ଜିନ୍ଦାବାଦ, ଜିନ୍ଦାବାଦ। ଏ କେନ୍ଦୁମୁଣ୍ଡା।
ନୂଆପଡ଼ା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।